ଆମର ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି ଅଲରେଡ଼ି। ଏଇଠୁ ଅବିକା ଶୋଭାଯାତ୍ରା ବାହାରିବ। ଏଇଠୁ ବାହାର କରି କଟକ ଟାଉନଟା ଟୋଟାଲି ରାଉଣ୍ଡ ମରା ହେବ ଏଇଠୁ। ଫ୍ରେଣ୍ଡସ୍, ଏଇଟା ଆମ ନୂଆ ଗାଡ଼ି ତ, ଜୁପିଟର 125। ହଁ, ଅଛି ଅଛି। ଏଇଟା ଆମ ନୂଆ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମୂର୍ତ୍ତି ଏଠି ବନେଇଛନ୍ତି ପାରାଦୀପରେ। କଲୋନୀ ଭିତରେ ଏବେ ପହଞ୍ଚିଗଲେଣି, ରୁମ୍କୁ ଯାଉଛି। ତ ଗଲା ବାଟରେ ଆପଣମାନେ କହିଲି ପ୍ଲାଣ୍ଟ ଏରିଆ ଦେଖିବା ପାଇଁ। ଏଇଟା ହେଉଛି ତାର ପ୍ଲାଣ୍ଟ, ବିରାଟ ବଡ଼ ପ୍ଲାଣ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଏବେ ବାହାରିକି ପୁରା ରେଡ଼ି ହେଇଛି, ଗାଡ଼ିରେ ବସି ସାରିଲେଣି। ଭାଇ ଆସି ପିକଅପ୍ କଲେ ମୋତେ। Thank you so much ଭାଇ। ତ ଚାଲ ଯିବା। ଆଉ ଏମିତି ସମସ୍ତେ ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ଭିଡ଼ିଓ ଆସିଥିବ। ମୁଁ ଯେଦିନ ଲାଇଫ୍ରେ ଯିବି, ଆପଣ ସେଇଦିନ ଭିଡ଼ିଓଟା ଦେଖିଦେବେ ଆଉ ହେଲା। ଠିକ୍ ଅଛି, ଆମେ ଯିବା, ଭଲ କାମ କରିବା, ଆଗକୁ ବଢ଼ିବା। ଚାଲ, ଏଇଠି ଯିବା, ବାହାରି ଯିବା। ଆଜି ହେଉଛି ରାମଙ୍କର ଦିନ, ରାମ ଜନ୍ମ ହେଇଥିଲେ ନା, ଜନ୍ମଦିନ। ତ ଅବିକା ଫାଇନାଲି ଆପଣମାନେ ଦେଖନ୍ତୁ ରୋଡ଼ ଅବିକା ଆଉ କେତେ ଚକାଚକ ରୋଡ଼, କେତେ ଏଇ ଯେଉଁ ଜାଲି ଦେଇଦେଲେ, ଭଲ ଭଲ ପ୍ରୋଟେକ୍ସନ୍ ଦେଲେ ନା। ଏଇ ଡାହାଣ ପଟେ, ଡାହାଣ ପଟେ ସିଧା। ହଁ, ପୁରା ସିଧା। ଏଇ ସତୀଚୋରା ହେଇକି ପଳେଇବା ଆଉ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମର ଗୋଟେ କଟକରେ ଶୋଭାଯାତ୍ରା ବାହାରୁଛି ଏବେ। ଲେଖା ହେଇଛି ଶ୍ରୀରାମ ମହୋତ୍ସବ ଶୋଭାଯାତ୍ରା, ବଜରଙ୍ଗ ଦଳ, କଟକ। ତ ଏବେ ମାରୁତି ମଣ୍ଡପ ଠାରୁ ବାହାରିବ। ସବୁ ଡିଟେଲ୍ସଟା ଲେଖା ହେଇଛି, ମୁଁ ଜୁମ୍ କରୁଛି, ଆପଣ ପଢ଼ି ଦିଅନ୍ତୁ। ଏଠି ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ, ମାନେ ସବୁ ଲୋକଙ୍କୁ ଅନୁରୋଧ କରାଯାଇଛି, ବହୁ ସଂଖ୍ୟାରେ ଯୋଗ ଦେବେ। ଚାଲନ୍ତୁ ସେଇ ଜାଗାରେ ପହଞ୍ଚନ୍ତୁ। ଆମର ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି ଅଲରେଡ଼ି। ଏଇଠୁ ଅବିକା ଶୋଭାଯାତ୍ରା ବାହାରିବ। ଏଇଠୁ ବାହାର କରି କଟକ ଟାଉନଟା ଟୋଟାଲି ରାଉଣ୍ଡ ମରା ହେବ ଏଇଠୁ। ଏଇଠୁ ଷ୍ଟାର୍ଟ କରିଛନ୍ତି ଗାଡ଼ି, ପୁରା ସବୁ ଯିବେ ଅବିକା। ହର ଜୟ ଶ୍ରୀରାମ। ସବୁ ବାହାରିଲେ ଦେଖ, ସବୁ ବାହାରିଲେ, ପୁରା ଘୋଗା କଟକ, ପୁରା ଘୋଗା ପୁରା। ଫାଇନାଲି ଏବେ ଟୋଟାଲି କଟକ ରୁଟ୍ ସରିଲା। ଫାଇନାଲି ଏବେ ଯାଉଛି ପାରାଦୀପ। ଆମେ ଅଲରେଡ଼ି ହେଇଗଲୁଣି ରଘୁନାଥପୁର ପାଖାପାଖି ହେଇଗଲୁଣି। ଏଇ ରୁଟ୍ଟା ଯେତେବେଳେ ଆପଣମାନେ ଆସିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଡବଲ ହେଲମେଟ୍ ୟୁଜ୍ କରନ୍ତୁ। ତା ସହିତ ଯୁଆଡ଼େ ବି ଟ୍ରାଭେଲିଂ କରୁଛନ୍ତି, ଆପଣ ପାଣି ବୋତଲ, ଖାଇବା ପିଇବା ଗୋଟେ ବ୍ୟାଗ୍ରେ ନେଇକିନା ଯାଆନ୍ତୁ। ବ୍ୟାଗ୍ ଦୁଇଟା ପକାନ୍ତୁ। ଯୁଆଡ଼େ ବି ଯେକୌଣସି ଜାଗାରେ ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କୁ ଆଉ ଏତେ ବାଧିବନି। ସବୁ ଜିନିଷ ଆପଣଙ୍କ ପାଖରେ ଥିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। କ'ଣ ହେଲା? ହଁ, ଆଗକୁ ଚାଲ, ଏବେ ଯିବା। ପାରାଦୀପରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ତାର କିଛି ଭିଡ଼ିଓ ଆପଣଙ୍କୁ। କେତେ କିଲୋମିଟର ଥିଲା ଦେଖିଲା? ରଘୁନାଥପୁର 9 କିଲୋମିଟର ନା? ପାରାଦୀପ କେତେ ଦେଖିଲା? ମତେ ଲାଗୁଛି ଏଇ ବୋଧେ 60 କିଲୋମିଟର ହେଇଯିବଣି ପାରାଦୀପ। ହେଲା, ଟୋଟାଲି ପାରାଦୀପ ବଜାର ପର୍ଯ୍ୟନ୍ତ 60 କିଲୋମିଟର। ସେଇଠୁ ଆଉ ତୋର ରୁଟ୍ଟା ଯାହା ଥିବ ବାଟ ନା। ଆମେ ଏଠି, ମାଇ ଗଡ୍, ବିରାଟ ବଡ଼ ମକା, କେଡ଼େ ବଡ଼ ମକା ହେଇଛି। ଚାଲ ଖାଇବା, ଏଇଠି ଟିଫିନ୍ କରିଦେବା। ଏବେ ଆକ୍ଚୁଆଲି ପାରାଦୀପ ବର୍ଡ଼ରରେ ପହଞ୍ଚି ଯାଇଛୁ। ପାରାଦୀପ ଷ୍ଟାର୍ଟ ହେଇଗଲାଣି। ତ ଏ ଲାଇଟ୍ ଗୁଡ଼ା ଆଗରୁ ସବୁ ଲାଗିଲା, ଲୋକ ଆସିବା ପାଇଁ ବହୁତ ହଇରାଣ ହେଉଥିଲେ। ଆମମାନେ ବି ଯିବା ଆସିବା କରୁଛୁ ଏ ରୋଡ଼ରେ। ତ ଏବେ ଯାଉ ଲାଇଟ୍ ଲାଗିଯାଇଛି, ଆମେ ବହୁତ ଖୁସି। ରୋଡ଼ ପୁରା ଫାଇନ୍, ଚକାଚକକୁ ଲାଇଟ୍ ବି ଲାଗିଯାଇଛି। ତ ରାତିର ନାଇଟ୍ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ୱାଓ, ଜବରଦସ୍ତ ହେଇଛି ପୁରା। ଦେଖନ୍ତୁ ଆପଣମାନେ, ତ ଏଇଟା ପାରାଦୀପର ସବୁଠାରୁ ବଡ଼ ହୋଟେଲ। ଏଇ ବାଟ ସବୁଠାରୁ ବଡ଼ ହୋଟେଲ ପାରାଦୀପରେ। ପାରାଦୀପ ଟୋଟାଲି ପହଞ୍ଚିଗଲେ ପାରାଦୀପ ଜାଗା। ପାରାଦୀପରେ ହେଲା ଆପଣମାନଙ୍କର ଜିରୋ ପଏଣ୍ଟ ଛକ। ଏ ଜାଗାଟା ନାଁ ହେଲା ଜିରୋ ପଏଣ୍ଟ। ଆମେ ଲେଫ୍ଟ ସାଇଡ୍ ଯିବା। ଆଚ୍ଛା, ଏଇଟା ଜିରୋ ପଏଣ୍ଟ ଛକ ନା?
ପାରାଦୀପ ରିଫାଇନାରୀ।
ହଁ।
ପାରାଦୀପ 5.4 କିଲୋମିଟର ଇଏଟା।
ଆଚ୍ଛା, ତୋର ଯୋଉଠି କମ୍ପାନୀଟା
ରୋଡ ଟା କମ୍ପାନୀ।
ଏଇ ରୋଡଟା ପୁରା କମ୍ପାନୀ ଟୋଟାଲି ଯାଇଛି।
ଆଚ୍ଛା, 5.4 କିଲୋମିଟର।
5.4।
ଆଚ୍ଛା।
ଏ ଗଛ ମେଣ୍ଟେନ୍ ସେଇ ଲାଇଟ୍ ଫାଇଟ୍ ମେଣ୍ଟେନ୍।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ବଢ଼ିଆ ସ୍ମୁଥ୍ ରୋଡ଼ଟା ପୁରା ଅଛି। ଏଇ ରୁଟ୍ରେ ଏତେ ପଲ୍ୟୁଟେଡ୍ ନାହିଁ।
ଏଥିରେ କିଛି ପଲ୍ୟୁସନ୍ ନାହିଁ।
ଏଠି କିଛି ପଲ୍ୟୁସନ୍ ସେଇ ରୁଟ୍ରେ ଯାହା ଥିଲା। ଆଉ ସେଇ ରୁଟ୍ ଟ୍ରକ୍ ସବୁ ଆସିକି ଲାଗୁଛି ଆଉ।
ଏଥିରେ ଟ୍ରକ୍ ଲାଗୁଛି, କିନ୍ତୁ ଏଥିରେ କ'ଣ କହିଲେ, ଏଥିରେ ମାନେ ଫାୟାର ଆରେଷ୍ଟର ମାନେ ଅଛି।
ଆଚ୍ଛା।
ମାନେ କ'ଣ କହିଲ, ଆମର ଯୋଉ ସାଇଲେନ୍ସରରେ ଫୋର୍ ହ୍ୱିଲର, ଯେକୌଣସି ଫୋର୍ ହ୍ୱିଲର ହଉ, ଅଟୋ ହଉ, ତା ଯୋଉ ସାଇଲେନ୍ସର ହେଲା, ତାର ଗୋଟେ ଆରେଷ୍ଟର ଲାଗିଥାଏ।
ଆରେଷ୍ଟର, ଆଚ୍ଛା।
ସେଇଟା ତମର ମାନେ ସ୍ମୋକକୁ ସେ ରିଜେକ୍ଟ କରିଦିଏ।
ରିଜେକ୍ଟ କରିଦିଏ ନା?
ବିନା ଆରେଷ୍ଟର ଏଠି ସେ ଟ୍ରକ୍ ପଶି ପାରିବ।
ଆଚ୍ଛା। ଦେଖନ୍ତୁ, ଲେଖା ହେଇଛି ପାରାଦୀପ ରିଫାଇନାରୀ ଟାଉନସିପ୍, ଏଇଟା ତା ନାଁ। ଏଇ ସିଧାରେ ତ କଲୋନୀ ନା? ବଢ଼ିଆ ଜାଗା, ଭଲ ଲୋକେସନ୍ ଉପରେ ରହିଛୁ ଆଉ ବଢ଼ିଆ ଲାଗୁଛି ଆକ୍ଚୁଆଲି। ସୁପର ହେଇଛି, ସୁପର। ଏଇଟା ନା ଇଣ୍ଡିଆନ୍ ଅଏଲ୍, ଟୋଟାଲଟା ଇଣ୍ଡିଆନ୍ ଅଏଲ୍ ବୁଝୁଛି ନାଇଁ, ରିଫାଇନ୍ ଏରିଆ ପୁରା। ତ ଏବେ ଆସିକି ଟିକେ ଷ୍ଟେସନରେ ପହଞ୍ଚୁଛୁ। ଟିକେ ଷ୍ଟେସନରେ ଟିକେ କାମ ଅଛି, ଯେଉଁ କାମ ସାରିକି ଯିବା, ରୁମ୍କୁ ଯିବା। ରୁମ୍ରେ ଯାଇକି ଆମ ସହିତ କଥା ହେବା। ନେଇଗଲୁ ସାଇକେଲ?
ଏଇ ମାଳଟା ଖୋଲିଦବା।
ରେଞ୍ଜର। ହଁ।
ମାଳଟା ଖୋଲିଦବା।
ହଁ, ମାଲଟାର ରୁମ୍ରେ ଖୋଲିବୁ ର। କାହିଁ ଅବି ଖୋଲୁଛୁ? ହଁ, ଖୋଲି ଦେଇଥା, ଖୋଲି ଦେଇଥା। ପାଣିରେ ପଡ଼ିବ, ପାଣିରେ ପଡ଼ିବ ତାକୁ। ହଁ, କାଲି ପଡ଼ିବ ପାଣିରେ, ପାଣିରେ ପଡ଼ିବ।
ପୋଖରୀ ଅଛି, ପୋଖରୀ ପକେଇଦବା।
କ'ଣ ଅବିକା ରାତିରେ ପୋଖରୀରେ ପକେଇବୁ?
ନା, କାଲି।
ହଁ, କାଲି ପକେଇବୁ ପୋଖରୀରେ। ପକେଇ ଦେଇଥା ତାକୁ ପୁରା ଟୋଟାଲି। ମାଳଟା ରଖିଲେ କ'ଣ ହେଉଛି କହିଲୁ? ପୁରା ଏଇଠି ଦାଗ ହେଇଯିବ, ପୁରା ଦାଗ ରହିଯିବ ତା ଅଠାଟା। ବାସ୍।
ଚାବି ଚାବି ଦେଲୁ।
ନାଇଁ। ଡିକିରେ ପକେଇଦେ, ଡିକିରେ ପକେଇଦେ ପୁରା। ଏ ସାଇକେଲଟା, ଏଇ ସାଇକେଲଟା କିଣିଥିଲୁ ଏଇଠି?
ହଁ।
ଏଇଟା ଏମିତି କ'ଣ ହେଇଗଲାଣି?
ଫ୍ଲିପକାର୍ଟ।
ଏଇଟା ଏମିତି କ'ଣ ଦେଖ, ଏତେ ଇଏ ହେଇଗଲାଣି।
ଆଉ 2 ବର୍ଷ ହେଲାଣି।
ଜଙ୍କ ଫଙ୍କ ଲାଗିଗଲାଣି। ହଁ, ସେ ଯୋଉ ଏଇ ଯୋଉ ପାରାଦୀପ ଏରିଆରେ ଯୋଉ ସାର ଖାଇ ଖାଇକି ଏମିତି ହେଇଯାଇଛି, ଭିତରକୁ ନେଇକି ଯାଅ ପୋର୍ଟରେ। ହଁ, ପୋର୍ଟରେ ଏମିତି ହବ, ବାସ୍ ବାସ୍। ସେଇଟା ଏମିତି ଏତେ ନୂଆ ସାଇକେଲଟା।
3000 ଟଙ୍କା ନେଇ।
ଏଇଟା ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେବ। କିଏ ନେବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। କମେଣ୍ଟ ଯିଏ କରିବ, ଯିଏ ଆଗ କମେଣ୍ଟ କରିବ ତାକୁ ଦିଆହେବ। ଆପଣମାନେ କହିଲି ପ୍ଲାଣ୍ଟ ଏରିଆ ଦେଖିବା ପାଇଁ, ଏଇଟା ହେଉଛି ତାର ପ୍ଲାଣ୍ଟ। ବିରାଟ ବଡ଼ ପ୍ଲାଣ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ପ୍ଲାଣ୍ଟଟା, ପୁରା ରିଫାଇନାରୀ ଏରିଆ। ଆଉ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମୂର୍ତ୍ତି ଏଠି ବନେଇଛନ୍ତି ପାରାଦୀପରେ। କଲୋନୀ ଭିତରେ ଏବେ ପହଞ୍ଚିଗଲେଣି, ରୁମ୍କୁ ଯାଉଛି। ଆଉ ଗଲା ବାଟରେ ଏମିତି କିଛି ମୂର୍ତ୍ତି ଦେଖିବାକୁ ମିଳିଲା, ପୁରା ଶ୍ରୀରାମ ହନୁମାନଙ୍କର ଏତେ ବଡ଼ ମୂର୍ତ୍ତି ପୁରା, ଆଉ ବହୁତ ହି ସୁନ୍ଦର ଲାଗୁଛନ୍ତି। ଗାଡ଼ି ପହଞ୍ଚିଗଲା ଆମ ଜାଗାରେ, ଗ୍ୟାରେଜରେ ରହିଗଲା। ଏବେ ଆମେ ଭିତରକୁ ଯିବା। ଏଇଟା ହେଲା ଫାଇନାଲି ଘର, ବିଲ୍ଡିଂଟା ଆପଣ ଦେଖିପାରୁଛନ୍ତି। ଏଇ ବିଲ୍ଡିଂରେ ସାଙ୍ଗଟା ରହୁଛି। ଆଉ ଏ ଭିତରେ ଯିବା, ପୁରା ଟପ୍କୁ ଯିବା। ପୁରା ଉପରେ ରହୁଛୁ ତ, ଶୋଭା ଉପରେ, ପୁରା ଶୋଭା ଉପରକୁ ଯିବା ଅବିକା। ସୋ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। କଟକ ଟୁ ପାରାଦୀପ, ତା ସହିତ କଟକରୁ ଯେତେବେଳେ ବାହାରିଛି, ଆପଣମାନେ ତ ଭିଡ଼ିଓ ଦେଖିସାରିବେଣି। ଆଉ ଏଥିରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଥିଲେ ସବୁକିଛି ସମ୍ଭବପର ହେଇପାରିବ। ତେଣୁକରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଜବରଦସ୍ତ ଭିଡ଼ିଓ ଆସିବ। ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପ୍ରତି ମୁମେଣ୍ଟରେ ଏନ୍ଜୟ କରିବା ନିହାତି ଦରକାର। ସବୁବେଳେ ନିଜେ ହସିବା, ଅନ୍ୟକୁ ହସେଇବା, ଏଇଟା ହେଉଛି ଆମ କର୍ତ୍ତବ୍ୟ। Love you all.